ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ନ ହୋଇ ସେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଜଣେ ଭିନ୍ନକ୍ଷମ ଯୁବକ କରିଛନ୍ତି ସାଇକେଲ ମରାମତି ଦୋକାନ। ନିଜ ଗୋଡ଼ରେ ଠିଆ ହେବାକୁ ତାଙ୍କୁ 12 ବର୍ଷର ସଂଘର୍ଷ କରିବାକୁ ପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗାଁର ଦିବ୍ୟାଙ୍ଗ ହିମାଂଶୁ ଶେଖର ବେହେରା ଆତ୍ମନିର୍ଭରଶୀଳ ହୋଇ ହିମାଂଶୁ ଆମ ସମାଜ ପାଇଁ ପାଲଟିଛନ୍ତି ଏକ ଉଦାହରଣ।
ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। ଠିଆ ହୋଇଛନ୍ତି ନିଜ ଗୋଡ଼ରେ, ନିଜ ବଳରେ, ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ପରିବାର ପ୍ରତିପୋଷଣର ଭାର ଉଠାଇ ପାଲଟିଛନ୍ତି ଘରର ରୋଜଗାରିଆ ପୁଅ। କେନ୍ଦୁଝର ଜିଲ୍ଲା ଘଟଗାଁ ସାନ୍ତରାପୁର ଗାଁର ହିମାଂଶୁ ଶେଖର ବେହେରା 5 ବର୍ଷ ବୟସରୁ ପୋଲିଓରେ ଆକ୍ରାନ୍ତ। ତଥାପି ଅଟକିନି ପାଦ। ଗାଁ ଛକରେ ଏକ ଭଡ଼ା ଘରେ ସାଇକେଲ ମରାମତି ଦୋକାନ କରିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୋକାନରେ କାମ କରନ୍ତି ହିମାଂଶୁ।
ଆମର ଗାଁର ଗୋଟେ ରାଜେନ୍ଦ୍ର ସିଂ ନାମକ ଜଣେ ବ୍ୟକ୍ତି ମୋତେ ସାହାଯ୍ୟକୁ ହାତ ବଢ଼ାଇଥିଲା ଏବଂ ସିଏ ଗୋଟେ ଫିଟର ଦୋକାନ ଦେଇଛନ୍ତି, ତା ଦୋକାନରେ ମୁଁ ରହିଥିଲି। ଆଉ ଏମିତି ରହିବା ଦ୍ୱାରା ମୋତେ ଯାହା ଟଙ୍କା 2 ଟଙ୍କା 3 ଟଙ୍କା ଯାହା ମୋତେ ଦିଅନ୍ତି, ସେସବୁ ମୁଁ ସଂଗ୍ରହ କରି ରଖିଥାନ୍ତି। ସଂଗ୍ରହ କଲା ପରେ ପଇସା ବଢ଼ିଗଲା ପରେ ମୁଁ ଗଛ ମୂଳରେ କିଛି ଦିନ ବସିଲି, ମାନେ 12 ବର୍ଷ ବସିଥିଲି ମୁଁ ଗଛ ମୂଳରେ। 12 ବର୍ଷ ଭିତରେ ସେଠି ଯାହା ପଇସା ଇନକମ୍ କଲା, ବର୍ତ୍ତମାନ ମୁଁ ଏଇ ଦୋକାନ ଦେଇଛି।
ଛୋଟିଆ ବେଳୁ ତାକୁ ପୋଲିଓ ହେଇଗଲା। ପୋଲିଓ ହେଲା ପରେ ସିଏ ତାର କିଛି ସମୟ ବସିଗଲା। ବସିଲା ପରେ ତାକୁ ଯେତେ 7-8 ବର୍ଷ ହେବାକୁ ଲାଗିଲା, ସେତିକି ସମୟରେ ସେ ତାର ନିଜେ ଗୋଟେ ସାଇକେଲ ଫିଟର ଦୋକାନ ପାଖରେ ରହିକି ସାଇକେଲ କିଛି କାମ କଲା। କାମ କଲେ ଲିକ୍ ମାରେ, 5 ଟଙ୍କା ଲେଖା ତାକୁ ଦିଅନ୍ତି ମଜୁରୀ ଦିନକୁ। ସେ 5 ଟଙ୍କା ଲେଖା ସିଏ ରଖି ରଖି ଆସ୍ତେ ଆସ୍ତେ ତାର ବଢ଼େଇବାକୁ ଲାଗିଲା। ଆଉ ସିଏ ବର୍ତ୍ତମାନ ଯେତିକି ସେ ରୋଜଗାର କରିପାରୁଛି, ସେତିକି ଆମର ମାନେ 7 ଜଣ ପରିବାରକୁ ସେ ତାର ଦେବାଟା, ତାକୁ ସେ ଆମକୁ ଦେଇକି ତାର ସେ ସାମାନ କିଣିବା ପାଇଁ ବି ପଇସା ପତ୍ର ନାହିଁ।
ସିଏ ଛୋଟିଆ ଥିଲା, ତାକୁ ପୋଲିଓ ହେଇଗଲା। ବଡ଼ ଟିକେ ହେଲା ପରେ ସିଏ ଗୋଟେ ଲୋକଠି ସାଇକେଲ କାମ ଶିକ୍ଷା କଲା, 10 ଟଙ୍କା 5 ଟଙ୍କା ରୋଜଗାର କରିଲା। ସିଏ ନିଜ ପଇସା ପତ୍ରରେ କିଛି ଜିନିଷ ଦୁଇଟା କିଣିକରି ବେପାର ଏଇନା ବଢ଼େଇଲା। ଆଉ ବଢ଼େଇଲା ଯେ ସେଇଠୁ ଘରକୁ ଆମକୁ କିଛି ଦେଉଛି, ମା ବାପ ଜ୍ୱର ଖାସ ମେଡ଼ିକାଲ ଖର୍ଚ୍ଚ ଦେଇକରି ସିଏ ଯାହା ହେଉଛି ଜିନିଷପତ୍ର କିଣାକୁଣି କରୁଛି।
ହିମାଂଶୁଙ୍କ ବାପା ମା ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ହାଟ ବଜାରରେ ବିକ୍ରି କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ବାପା ମାଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବାରୁ ନିଜେ ରୋଜଗାର କରିବାକୁ ମନ ବଳାଇଲେ ହିମାଂଶୁ। ହିମାଂଶୁ ରୋଜଗାର ପଇସାରେ ସାନ ଭାଇ ଏବଂ ଭଉଣୀଙ୍କୁ ପାଠ ପଢ଼ାଇବା ସହିତ ଦୁଇ ଭଉଣୀଙ୍କ ବାହାଘର ପାଇଁ ବି ସାହାଯ୍ୟ କରିଛନ୍ତି।
ଗଛ ମୂଳରେ ସେ ସାଇକେଲ ଦୋକାନ କରି ସେ ତାର ନିଜେ ଚଳିବା ସହିତ ତା ପରିବାର ପ୍ରତିପୋଷଣ କରୁଥିଲା। କିନ୍ତୁ ଆଜି ନିଜର ଚେଷ୍ଟା ବଳରେ ଆଜି ସେ ଏକ ବଡ଼ ସାଇକେଲ ଦୋକାନ ତିଆରି କରିପାରିଛି, ଯାହାଫଳରେ କି ସିଏ ନିଜେ ଚଳିବା ସହିତ ତା ପରିବାରକୁ ଭଲରେ ଚଳେଇ ପାରୁଛି।
ହିମାଂଶୁଙ୍କୁ ସରକାରଙ୍କ ତରଫରୁ ଏକ ଟ୍ରାଇ ସାଇକେଲ ସାଙ୍ଗକୁ ଭିନ୍ନକ୍ଷମ ଭତ୍ତା ଏବଂ ପିଡିଏସ୍ ଚାଉଳ ମିଳୁଛି। ଯଦି ସେ ଚାହିଁବେ, ବ୍ୟାଙ୍କରୁ ଋଣ ଆକାରରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ତାଙ୍କର ଯେଉଁ ପ୍ରଚେଷ୍ଟା ତାହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆଉ ଆମେ ପ୍ରଶାସନ ତରଫରୁ ବା ଆମର ଯାହା ଗାଇଡ଼ଲାଇନ୍ସ ଅଛି, ଆମେ ତାକୁ ରେସନ କାର୍ଡ଼, ଭତ୍ତା ଏବଂ ଗୋଟେ ଟ୍ରାଇସାଇକେଲ ବି ଯୋଗାଇ ଦିଆଯାଇଛି। ତଥାପି ଆମେ ଆପଣଙ୍କ ଯେହେତୁ ଆମ ନଲେଜକୁ ଆଣିଲେ ଯେ ତା'ର କିଛି ଆର୍ଥିକ ପରିସ୍ଥିତି ଭଲ ନାହିଁ, ତଥାପି ଆମେ DRI loan ପାଇଁକା ତା ନାଁଟା ରେକମେଣ୍ଡ କରିବୁ।
ନିଜର ମଧୁର ବଚନ ଓ ଉତ୍ତମ ବ୍ୟବହାର ପାଇଁ ଗ୍ରାହକଙ୍କ ନିକଟରେ ଅତି ପ୍ରିୟ ହୋଇପାରିଛନ୍ତି ହିମାଂଶୁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ହିମାଂଶୁ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ପରିବାର ଉପରେ ବୋଝ ନ ହୋଇ ନିଜ ପ୍ରଚେଷ୍ଟାରେ ଏକ ସାଇକେଲ ଦୋକାନ କରି ନିଜେ ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ସାନ୍ତରାପୁର ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।